ଶୂନ୍ୟରୁ ଆସୁଛି ଅପରାଧୀ, ଶୂନ୍ୟରେ ଉଡ଼ାଇ ନେଉଛି ଟଙ୍କା। ଦିନକୁ ଦିନ ବଢ଼ି ଚାଲିଛି ସାଇବର ଲୁଟେରାଙ୍କ ପ୍ରାଦୁର୍ଭାବ, ଯେଉଁଥିପାଇଁ ସାଧାରଣ ଲୋକଙ୍କ ବଞ୍ଚିବା କଷ୍ଟସାଧ୍ୟ ହୋଇପଡ଼ିଛି। ଏବେ ଚାରିଆଡ଼େ ଚାଲିଛି ଡିଜିଟାଲ ଆରେଷ୍ଟ। ଲୋକଙ୍କୁ ଭୁଆଁ ବୁଲାଇ, ଡରାଇ ଧମକାଇ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ତେବେ ଏମିତି ଏକ ଲୋମଟାଙ୍କୁରା ଘଟଣା ପୁଣି ଆସିଛି ଆମ ସାମ୍ନାକୁ। ରାଜଧାନୀ ଭୁବନେଶ୍ୱରର ନିଚ୍ଛକ ସତ ଘଟଣା। ଡିଜିଟାଲ ଲୁଟେରା ଡିଜିଟାଲ ଆରେଷ୍ଟ କରି ଗୋଟିଏ ପରିବାରକୁ ମାନସିକ ନିର୍ଯାତନା ଦେଇ ଠକି ନେଇଛନ୍ତି 8 ଲକ୍ଷ ଟଙ୍କା। ତେବେ ଆସନ୍ତୁ ଜାଣିବା ପୁରା ଘଟଣା କ'ଣ, ଯାହାଫଳରେ ଆପଣ ନିଜେ ସଚେତନ ହେବା ସହ ଅନ୍ୟକୁ ମଧ୍ୟ ସଚେତନ କରାଇପାରିବେ। ମଧ୍ୟାହ୍ନ ସମୟ ଗଡ଼ି ଯାଉଥାଏ। ଠିକ୍ ଏତିକି ବେଳେ ଜଣେ ମହିଳା ସାଇବର ଥାନା ସମ୍ମୁଖରେ ପଡ଼ିଥିବା ଗୋଟିଏ ଚେୟାର ଉପରେ ବସିଥିବାର ଦେଖିଲୁ। ପାଖରେ ଥିବା ଟେବୁଲ ଉପରେ କାଗଜ କଲମରେ କ'ଣ ଲେଖିବାରେ ବ୍ୟସ୍ତ ଥିଲେ ସେ। ଦୁଃଖରେ ଭାଙ୍ଗି ପଡ଼ିଲା ଭଳି ଜଣାପଡ଼ୁଥିଲେ। କିଛି ସମୟ କ'ଣ ଲେଖିଲା ପରେ ଖଣ୍ଡେ କାଗଜ ନେଇ ସାଇବର ଥାନା ଭିତରେ ପ୍ରବେଶ କଲେ। ଭିତରେ ଟେବୁଲରେ ବସିଥିବା ଜଣେ ସାଇବର ଥାନା ପୋଲିସ କର୍ମଚାରୀଙ୍କୁ କାଗଜ ଖଣ୍ଡିକ ବଢ଼ାଇ ଦେଲେ। ତାପରେ ବାହାରକୁ ଆସିଲେ। ସେମିତି ଦୁଃଖରେ ମୁହଁ ତଳକୁ କରି ଚାଲି ଯାଉଥିଲେ। ଆମେ ତାଙ୍କୁ ଡାକି ପଚାରିଲୁ ଘଟଣା କ'ଣ ବୋଲି। ଆଉ ସେ କୋହଭରା କଣ୍ଠରେ ଆଖି ଛଳଛଳ କରି କହିଲେ କେମିତି ଡିଜିଟାଲ ଲୁଟେରାଙ୍କ ଶିକାର ହୋଇଛନ୍ତି। ଦୀର୍ଘ 6 ଦିନ ଧରି ସେମାନେ ମାନସିକ ଭାବେ ବହୁତ କଷ୍ଟ ଦେଇଛନ୍ତି, ଦହଗଞ୍ଜ କରିଛନ୍ତି। ସବୁ କିଛି ବଖାଣିଲେ ଆମରି ଆଗରେ। ଦର୍ଶକ ବନ୍ଧୁ, ଏକଥା ଆମେ ଆପଣମାନଙ୍କ ସମ୍ମୁଖରେ ଏଇଥିପାଇଁ ରଖୁଛୁ, କାଲି ହୁଏତ ଆପଣଙ୍କ ସହିତ ଏମିତି ଘଟିଲେ ଏହାର କେମିତି ସାମ୍ନା କରିବେ। ତେବେ ମହିଳା ଜଣଙ୍କ କହିଲେ କି ପ୍ରଥମେ ସାଇବର ଲୁଟେରାମାନେ କହିଲେ ଆପଣଙ୍କ ନାଁରେ ପାର୍ସଲ ଆସିଛି ଆଉ ସେଥିରେ ଡ୍ରଗ୍ସ ଅଛି, ଆପଣଙ୍କ ନାଁରେ ଆରେଷ୍ଟ ଲେଟର ବାହାରିବ, ଆପଣ ସିସିଟିଭି ସାମ୍ନାରେ ରୁହନ୍ତୁ କହି ଭିଡ଼ିଓ କଲ୍ କରି ତାଙ୍କୁ ପ୍ରଥମେ ନିଜ ଅକ୍ତିଆରକୁ ନେଲେ। ତାପରେ ଦୁଇ ଥରରେ 8 ଲକ୍ଷ ଟଙ୍କା ଲୁଟି ନେଲେ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛନ୍ତି ସାଇବର ଥାନା ନିକଟରେ। ଏଇ ସାଇବର ଥାନା ନିକଟରେ ରହିବାର କାରଣ ହେଉଛି, ଏଇଠି ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ପୁଣି ଦୋହରା ଯାଇଛି ଗୋଟିଏ ଘଟଣା, ଯାହାକି ଆପଣଙ୍କୁ ପୁଣି ତାଜୁବ କରିବ ଏବଂ ଆପଣମାନଙ୍କୁ ପୁଣି ସତର୍କ ରହିବାକୁ ପଡ଼ିବ କି ଏମିତି ଏକ ଘଟଣା, ଲୋମ ଟାଙ୍କୁରା ଘଟଣା କହିପାରିବା, ଯାହାକି ଶକ୍ତ ଧକ୍କା ଲାଗିଲା ଭଳିଆ ଜଣେ ମହିଳାଙ୍କୁ ଏମିତି ଗୋଟେ ମହିଳାଙ୍କ ସହିତ ଘଟିଛି ଘଟଣା, ଯାହାକି ଦୁଃଖଦାୟକ ଘଟଣା। ପୁଣି ସେଇ ସାଇବର ଲୁଟେରା ମାନେ ଲୁଟି ନେଇଛନ୍ତି ମହିଳାଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା। ଟଙ୍କେ ନୁହଁ, 2 ଟଙ୍କା ନୁହଁ, ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ତାଙ୍କଠାରୁ। କେମିତି ଲୁଟିଲେ, କ'ଣ ଥିଲା ପ୍ରତ୍ୟେକ କଥା ଆସନ୍ତୁ ଆମେ ସେ ତାଙ୍କଠାରୁ ଶୁଣିବା।
14 ତାରିଖ ଦିନ ମୋତେ ଫେଡେକ୍ସ କମ୍ପାନୀରୁ ଗୋଟେ କଲ୍ ଆସିଲା, ଫେଡେକ୍ସ କମ୍ପାନୀ, ଯେ ଆପଣଙ୍କର ଗୋଟେ ପାର୍ସଲ୍ ରିଟର୍ଣ୍ଣ ଆସିଯାଇଛି। ତ ପାର୍ସଲ୍ ରିଟର୍ଣ୍ଣ ଆସିଯାଇଛି, ତେଣୁକରି ଆପଣ ସେଇଟା ରିକଭରି କେମିତି କରିବେ, ତା ପାଇଁ ଆପଣ କଷ୍ଟମର୍ କେୟାର୍ ସାଙ୍ଗେ କଥା ହୁଅନ୍ତୁ। ତ କଷ୍ଟମର୍ କେୟାର୍ ସାଙ୍ଗରେ କଥା ହେଲା ବେଳକୁ ମୋ ସାଙ୍ଗରେ ଜଣେ ଆକାଶ ଶର୍ମା ଜଣେ ବ୍ୟକ୍ତି, ସେ କଥା ହେଲେ। କହିଲେ କି ଆଉ ଆପଣଙ୍କର ମୁମ୍ବାଇରୁ ତାଇୱାନ ଯାଉଥିଲା ପାର୍ସଲ୍, ତ ସେ ପାର୍ସଲରେ ଆପଣଙ୍କର କିଛି ଗୋଟେ ଅନୈତିକ ଜିନିଷ ରହିଛି, ଯେଉଁଟାକି କଷ୍ଟମ୍ ଡିପାର୍ଟମେଣ୍ଟ ହାତରେ ଧରାପଡ଼ିଛି, ଆଉ ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ନା, ହଁ, ତାପରେ ସେ ମୋତେ ହଁ, ତାପରେ ସେ ମୋତେ ଗୋଟେ ବଡ଼ ଲିଷ୍ଟ ଦେଲେ, କ'ଣ କ'ଣ ସେ ପାର୍ସଲରେ ଥିଲା, କ'ଣ ଥିଲା ସବୁ ମୋତେ ଲିଷ୍ଟ ଦେଲେ। ତାପରେ କହିଲେ ଆପଣ ଯଦି ଆପଣଙ୍କର ସେ ପାର୍ସଲଟା ନୁହେଁ, ତାହେଲେ ଆପଣ ଆସିକି ମୁମ୍ବାଇରେ ଆସିକିରି ଆପଣ ଏଫଆଇଆର୍ ଦିଅନ୍ତୁ। ମୁଁ କହିଲି ମୁଁ ତ ଓଡ଼ିଶାରେ ରହୁଛି, ମୁଁ ତ ମୁମ୍ବାଇର ନୁହେଁ, ଆଉ ମୋର ପାର୍ସଲ କେମିତି ଗଲା, ଆଉ ମୁଁ ମୁମ୍ବାଇ ଯାଇପାରିବିନି। ନା, ତାହେଲେ ଆପଣ ଅନଲାଇନ୍ ଏଫଆଇଆର୍ ଗୋଟେ ଦିଅନ୍ତୁ। ଅନଲାଇନ୍ ଏଫଆଇଆର୍ ଦେଲା ପରେ ଆପଣ ସେଇଟା ଆପଣଙ୍କ ତରଫରୁ ଯଦି ଏଫଆଇଆର୍ଟା ଯିବ, ତାହେଲେ ମାମଲାଟା ଗୋଟେ ଭଲ ୱେରେ ସେଇଟା ସେମାନେ ନେବେ। ତ ମୁଁ ସେ ଡାଇରେକ୍ଟ କନେକ୍ଟ କରିଦେଲା। ଏମିତି ମାନେ ତା ସାଉଣ୍ଡ ହେଲା ଯେମିତି ଲାଗିବ ଯେମିତି ଫୋନ୍ ମାନେ ପୋଲିସ ସାଙ୍ଗରେ କଥା ହେଉଛି। ତାପରେ ପୋଲିସକୁ ସେ କଣ୍ଟାକ୍ଟ କରେଇଦେଲା, ଡାଇରେକ୍ଟ ସାଇବର କ୍ରାଇମ୍ ମୁମ୍ବାଇକୁ ଫୋନ୍ କରିଦେଲା। ତାପରେ ସେଠୁ ସିଏ ଜଣେ ଫୋନ୍ ମୋତେ ପଚାରିଲେ, କହିଲେ ପୁରା ପୁରା ନା ନା, ସିଏ ପୋଲିସ ନୁହନ୍ତି, ସେ ଜମା ବି ପୋଲିସ ନୁହନ୍ତି। ତାପରେ ସିଏ ପୁଣି ତା ମୋ ଆଧାର ନମ୍ବର ନେଲା, ମୋ ନାଁ ଗାଁ ସବୁ ନେଲା। ତାପରେ କହିଲା ଆଉ ତୁ ଟିକେ ୱେଟ୍ କର, ଆଉ ମୁଁ ହେଡ଼କ୍ୱାର୍ଟରକୁ ଫୋନ୍ କରୁଛି।
ସେଠୁ ହେଡ଼କ୍ୱାର୍ଟରକୁ ମୋ ଆଧାର ନମ୍ବର ଦେଲା। ସେପଟୁ ପୁଣି ଗୋଟେ ମିନିଟ୍ ପରେ ଫୋନ୍ ଆସିଲା ଯେ ଆଉ ସେ ଇଏ ଯେଉଁ ଆଧାର ନମ୍ବର ଯାହାର ଅଛି, ସେ ଜଣେ ମହିଳା ଆଉ ତାଙ୍କ ନାଁରେ ବହୁତ କେସ୍ ଅଛି, ଆଉ ସେ ମନି ଲଣ୍ଡରିଂ, କ୍ରିପ୍ଟୋ କରେନ୍ସି ଆଉ ଯେଉଁ ଡ୍ରଗ୍ସ ଟ୍ରାନ୍ସଫର୍, ଏଇଟା ସବୁ ବହୁତ ଅଛି। ଆଉ ଖାଲି ମାନେ ଇଣ୍ଡିଆ ଭିତରେ ନୁହେଁ, ଦେଶ ବାହାରକୁ ତାଙ୍କ ନାଁରେ ବହୁତ ଚାଲାଣ ହେଉଛି। ତ ମୋତେ ବହୁତ ଡର ଲାଗିଲା, କାହିଁକିନା ମୁଁ ଯେହେତୁ ଗୋଟେ ଜାଗାରେ ଅଛି, ମୁଁ ଜାଣିନି ନା କେଉଁ ମୁଁ ମୋ ସାଙ୍ଗରେ କ'ଣ ହେଉଛି ବୋଲି। ତ ମୋତେ ପୁରା ସତ ଲାଗିଲା। ତ ମୁଁ କ'ଣ କଲି ନା, ତାଙ୍କ କଥା ସେ ଯାହା କହିଲେ ମୁଁ ସବୁ ସେୟା କଲି। ତାପରେ ସେ ଆମକୁ ବହୁତ ମାନେ କହିଲେ କି ଆଉ ଆପଣଙ୍କର ଏମିତି ତ ଆପଣଙ୍କ ନାଁରେ ଅଛି, ଆଲିଗେସନ୍ ଅଛି, ତ ଆପଣଙ୍କର ସବୁ ଫାଇନାନ୍ସିଆଲ ଭେରିଫିକେସନ୍ କରିବାକୁ ପଡ଼ିବ। ତ ଫାଇନାନ୍ସିଆଲ ଭେରିଫିକେସନ୍ କରିବାକୁ ହେଲେ ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ କରିବାକୁ ପଡ଼ିବ, ଟ୍ରାଞ୍ଜାକ୍ସନ୍ କରିବାକୁ ପଡ଼ିବ। ଆଉ ସେଇ ଟ୍ରାଞ୍ଜାକ୍ସନ୍ଟା ଯଦି ଲିଗାଲ୍ ଥିବ, ତାହେଲେ ଆପଣଙ୍କ ପାଖକୁ ପଇସା ପଳେଇ ଆସିବ ଆଉ ଆପଣଙ୍କ ଉପରୁ କେସ୍ଟା ହଟିଯିବ। ତ ଏଇଟା ଯେତେବେଳେ ନହେଲେ ଯଦି ବାଇଚାନ୍ସ ଇଲିଗାଲ୍ ବାହାରିଲା, ତାହେଲେ ଆମେ ଆପଣଙ୍କୁ ଆରେଷ୍ଟ କରିବୁ, ଏମିତି କହିଲେ। ଯେତେବେଳେ ଆମକୁ ବହୁତ ଡର ଲାଗିଲା। ତାପରେ ଆମର ଯେତେ ମୋ ଛୁଆ ଆଉ ମୋର ଆଉ ହଜବେଣ୍ଡଙ୍କର ସମସ୍ତଙ୍କ ଫୋନ୍କୁ ସର୍ଭେଲାନ୍ସକୁ ନେଇଗଲେ। ଯେମିତି ଲାଗିବ ଯେ ସେ ଜଣେ ପୋଲିସ ଅଧିକାରୀ। ସେମାନେ ପୁରା ସର୍ଭେଲାନ୍ସକୁ ନେଇକିରି 24 ଆୱାର୍ସ ପୁରା ଆମକୁ ସର୍ଭେଲାନ୍ସରେ ରଖିଲେ। ଆମେ ଏମିତି 6 ଦିନ କାଳ ସର୍ଭେଲାନ୍ସରେ ରହିଲୁଣି। ଆଉ ହଁ, ସେ ଏମିତି ବିହେଭ୍ କରୁଥିଲେ ଯେମିତି ଲାଗିବ ଯେ ସେମାନେ ମାନେ ପୋଲିସ। ଆଉ ସେମାନେ କହୁଥିଲେ ପ୍ରୋଟୋକଲ୍ ଫଲୋ କର, ଆମ ସିକ୍ରେଟ୍ ରଖ, କାହିଁକିନା ଯଦି ଏଇଟା କାହାକୁ ଜଣା ପଡ଼ିଯିବ ତ ଯିଏ ଆପଣଙ୍କୁ ଏମିତି ହଇରାଣ କରୁଛି ସିଏ ଆଲର୍ଟ ହେଇଯିବ। ତ ଏଇଟା ମାନେ ବହୁତ ଯିଏ ଏ ନ ଭୋଗିଛି। 6 ଦିନ କାଳ ପୁରା ନଜରବନ୍ଦୀରେ ଆମକୁ ରଖିଲେ। ଆମେ ଘରକୁ ବାହାରିନୁ କି ଆମ ଘରକୁ କେହି ଆସିନାହାନ୍ତି। ସିଏ ମାନେ ସବୁବେଳେ ଫୋନ୍ ଆଗରେ ସେମାନେ ଆଲର୍ଟ ରହିବାକୁ କହୁଥିଲେ। ଟିକେ କ'ଣ ହେଲେ ଲାଗିବ ଯେମିତି ସିଏ ଆପଣଙ୍କୁ ଡାକୁଛନ୍ତି ଆଉ ଆପଣଙ୍କୁ ଆଲର୍ଟ କରାଉଛନ୍ତି। ମାନେ ଲାଗିବ ଯେ ସେ ପୁରା ପୋଲିସ, ଆପଣଙ୍କୁ ଜମା ବି ଲାଗିବନି ଯେ ସିଏ ବାହାର ଲୋକ କି କ'ଣ। ତାପରେ ଧୀରେ ଧୀରେ ଟ୍ରାଞ୍ଜାକ୍ସନ୍ 16 ତାରିଖ ଦିନ ସେ ଆମକୁ କହିଲେ କି ଏଇଟାର ତିନିଟା ଫେଜ୍ ଅଛି, ଆପଣଙ୍କର ଯେଉଁ ଫାଇନାନ୍ସିଆଲ ଭେରିଫିକେସନ୍ ହେବ, ତିନିଟା ଫେଜ୍ ଅଛି। ତ ଆମେ ଗୋଟେ ଆକାଉଣ୍ଟ ନମ୍ବର ଦେବୁ, ତ ସେଇ ଯଦି ଆକାଉଣ୍ଟରେ ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ଆଉ ସେଇଟା ଯଦି ଆପଣଙ୍କର ଲିଗାଲ୍ ଥିବ, ତାହେଲେ ଆପଣଙ୍କର ପଳେଇ ଆସିବ ପଇସା, RBI ତାକୁ ଇଏ କରିଦେବ, ଏସ୍କ୍ରୋ ଆକାଉଣ୍ଟରେ ସେଇଟା ଜମା ହେଇଯିବ, ଆପଣ ବ୍ୟସ୍ତ ହେବେନି, ଅଧଘଣ୍ଟା ପରେ ପଇସା ମିଳିଯିବ, ନହେଲେ ଗୋଟେ ଦିନ ପରେ ମିଳିବ, ଏମିତି କହିଲେ। ତାପରେ ଆମେ 16 ତାରିଖ ଦିନ ମାନେ ଯେଉଁ ଅବସ୍ଥାରେ ଯାଇଛୁ ବିଶ୍ୱାସ କରିପାରିବେନି। ମାନେ କହିଲେ ଜଲ୍ଦି ଜଲ୍ଦି ଯାଅ, ଜଲ୍ଦି ଜଲ୍ଦି ଯାଇକି ଆକାଉଣ୍ଟରେ ଭର୍ତ୍ତି କର ପଇସା, ଆଉ ଏଇଟା ଇଏ ବନ୍ଦ ହେଇଯିବ, ବ୍ୟାଙ୍କ ବନ୍ଦ ହେଇଯିବ, ଜଲ୍ଦି ଯାଅ। ତାପରେ ଆମେ ସେ 16 ତାରିଖ ଦିନ 3,25,000 ଟଙ୍କା ଡିପୋଜିଟ୍ କଲୁ ଗୋଟେ ଆକାଉଣ୍ଟ। ସିଏ ଆମକୁ ସାଙ୍ଗେ ସାଙ୍ଗେ ମୋ ସାଙ୍ଗେ କଥା ହେଉଥିଲେ, ଆଉ ବ୍ୟାଙ୍କ ଭିତରକୁ ଗଲାବେଳକୁ ମୋତେ କହିଲେ କି ଆଉ ମୋ ସାଙ୍ଗେ ଫୋନ୍ରେ କଥା ହେବନି, ମୋ ସାଙ୍ଗେ ଯେଉଁ ମେସେଜରେ କଥା ହେବ, ମୋ ସାଙ୍ଗେ ଜମା ଫୋନ୍ରେ। କାରଣ କାହିଁକିନା ବ୍ୟାଙ୍କ ବାଲା ଯଦି ଏଥିରେ ସାମିଲ ଥିବେ, ତାହେଲେ ସେମାନେ ଆଲର୍ଟ ହେଇଯିବେ। ତ ଆମେ ପୁରା ତାଙ୍କୁ ଯେମିତି ମାନେ ଫଲୋ କରିକି 3 ଲକ୍ଷ 25। ତାପରେ ମୋତେ ରବିବାର ଦିନ କହିଲେ UPI transaction କରିବା ପାଇଁ। UPI transaction fail ହେଲା ପରେ ସେଇଟା ମୋ ଆକାଉଣ୍ଟକୁ ବ୍ଲକ୍ କରିଦେଲେ SBI ବାଲା। ତାପରେ ପୁଣି ଆଉଥରେ ଲକ୍ଷେ, ସେଥିରେ କହୁଥିଲେ ଲକ୍ଷେ ଟଙ୍କା କରିବା ପାଇଁ। ତାପରେ ପୁଣି ଆଉଥରେ କହିଲେ ଆପଣଙ୍କର ତ ଗୋଟେ ଭେରିଫିକେସନ୍ ବାକି ଅଛି, ତ ଏଇଟା ହେଉଛି ଏଣ୍ଡ ଭେରିଫିକେସନ୍, ଆପଣଙ୍କୁ ଆମେ ସକାଳ କାଲି ସୁଦ୍ଧା ଆପଣଙ୍କୁ NOC ଦେଇଦେବୁ, ଯଦି ଏଇ ଭେରିଫିକେସନ୍ରେ ଆପଣ ମାନେ ପାସ୍ କରିଯାଆନ୍ତି। ତାପରେ ବାରମ୍ବାର ଖାଲି ମୋତେ ଖାଲି ଆରେଷ୍ଟର ମାନେ ଇଏ କରୁଥାନ୍ତି, ଧମକ ଦେଉଥାନ୍ତି ଯେ ଆରେଷ୍ଟ କରାଯିବ, ଆରେଷ୍ଟ କରାଯିବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଘଟଣାଟି ମହିଳାଙ୍କ ସହିତ ଘଟିଥିଲା, କିଭଳି ଭାବରେ ଘଟିଥିଲା ଆପଣ ଦେଖୁଥିଲେ, ତାଙ୍କୁ କିଭଳି ମାନସିକ ନିର୍ଯାତନା ସହିତ ଶାରୀରିକ ନିର୍ଯାତନା, ଯାହା କହିପାରିବେ ଯେତିକି ନିର୍ଯାତନା ସେମାନେ ଦେଉଥିଲେ, ସତେ ଯେମିତି ସେମାନେ ପୋଲିସ ବିଭାଗର। ଆଉ ୟାଙ୍କର ସେମିତି ପାର୍ସଲ ଆସିଛି, ପାର୍ସଲ ଭିତରେ ଡ୍ରଗ୍ସ ଅଛି, ଆଉ ଡ୍ରଗ୍ସ ସହିତ ଅନ୍ୟାନ୍ୟ ଯାହାକି ଅବକାରୀ ସବୁ ପ୍ରତ୍ୟେକ ସରଞ୍ଜାମ ରହିଛି, ସେଇଥିପାଇଁ ସେ ତାଙ୍କୁ ବହୁତ ପ୍ରକାର ଅତ୍ୟାଚାର କରି ତାଙ୍କଠାରୁ 8 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ତେବେ ଆପଣମାନଙ୍କୁ ସତର୍କ କରି ଦିଆଯାଉଛି କି ଆପଣ ଆଗାମୀ ଦିନରେ କେହି ବି ଯଦି ଏଇଭଳି ଆପଣଙ୍କୁ ଫୋନ୍ କରନ୍ତି ବା ପାର୍ସଲ ଆସିଛି କୁହନ୍ତି, ତାହେଲେ ଆପଣମାନେ ସତର୍କ ରୁହନ୍ତୁ ଆଉ ସାଇବର ଠକେଇରୁ ବଞ୍ଚିତ ହୁଅନ୍ତୁ।
ଶୁଣିଲେ ତ କେମିତି ଠକୁଛନ୍ତି ଏହି ସାଇବର ଲୁଟେରା? ଆପଣଙ୍କ ପାଖକୁ ସେମିତି କଲ୍ ଆସୁଛି କି? ଯଦି ଆସୁଛି, ତେବେ ଯଥାଶୀଘ୍ର ଯାଇ ନିକଟସ୍ଥ ଥାନାରେ ଏତଲା ଦିଅନ୍ତୁ। ତୁରନ୍ତ ଯୋଗାଯୋଗ କରି ସହାୟତା ପାଇବା ପାଇଁ ଆପଣମାନେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। 7440006709କୁ କଲ୍ କରି ହେଲ୍ପ ମାଗନ୍ତୁ। ଜାଣି ରଖନ୍ତୁ, ଆପଣଙ୍କୁ ପ୍ରଥମେ ଆସିବ ପାର୍ସଲ ନାଁରେ କଲ୍, ଆଉ ତାପରେ ଡ୍ରଗ୍ସ, ଡିଜିଟାଲ ଆରେଷ୍ଟ, ତାପରେ ଟଙ୍କା ଟ୍ରାଞ୍ଜାକ୍ସନ୍, ଆଉ ଆପଣମାନଙ୍କ ଆକାଉଣ୍ଟରୁ ସବୁ ଟଙ୍କା ଗାୟବ। ତେବେ ତା ପୂର୍ବରୁ ଭଲ ଭାବେ ସଚେତନ ହୋଇଯାଆନ୍ତୁ ଏବଂ ପୋଲିସର ସହାୟତା ନିଅନ୍ତୁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।